ବିଦ୍ୟୁତ ସ୍ପର୍ଶରେ ଆହତ ଚିକିତ୍ସାଧୀନ ମାଙ୍କଡ଼ ଗାୟବ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତ ଠେଙ୍ଗିଡ଼ିଆ ଗାଁର ଆହତ ମାଙ୍କଡ଼ ଗାୟବକୁ ନେଇ ବସ୍ତା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗାଁରେ ଶାନ୍ତିଲତା ସାମଲଙ୍କ ବାଡ଼ିରେ ଏକ ମା ମାଙ୍କଡ଼ ବିଦ୍ୟୁତ ସ୍ପର୍ଶରେ ଆସି ଗୁରୁତର ଆହତ ହୋଇ ଛଟପଟ ହେଉଥିଲେ। ମାନବିକତାର ପରିଚୟ ଦେଇ ଶାନ୍ତିଲତା ଔଷଧ ଦେବା ସହିତ ତାର ସେବା ଶୁଶ୍ରୂଷା କରୁଥିଲେ। ଦିନ ମଜୁରିଆ ହୋଇଥିବାରୁ ଶାନ୍ତିଲତା କାମକୁ ଯାଇଥିବା ବେଳେ ଚିକିତ୍ସାଧୀନ ମାଙ୍କଡ଼ଟି ଗାୟବ ହୋଇଯାଇଛି। ପରିବାରକୁ ହଇରାଣ କରୁଥିବା ସନ୍ଦିଗ୍ଧ ଯୁବକ ମାଙ୍କଡ଼ଟିକୁ ଗାୟବ କରିଛି କିମ୍ବା ବନ ବିଭାଗ ନେଇଛନ୍ତି, ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ମାଙ୍କଡ଼ ରହିବା ସ୍ଥାନରେ ରକ୍ତ ପଡ଼ିଥିବାରୁ ଚିକିତ୍ସା କରୁଥିବା ମହିଳା ଦୁଃଖ ପ୍ରକାଶ କରିବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଏହାର ତଦନ୍ତ ଲାଗି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଶାନ୍ତିଲତା।
ସ୍ୱାଧୀନତା ସାମଲ, ଠେଙ୍ଗିଡ଼ିଆ। ଆଉ ଗୋଟେ ମାଙ୍କଡ଼ ସଟ ଖାଇଯାଇଛି, ଆଉ ସଟ ଖାଇକି ସେଠି ବାଡ଼ିରେ ପଡ଼ିଥିଲା। ମୁଁ ଆଣିକି ତାକୁ ଔଷଧ ପତ୍ର ଦେଇକି ଭଲ କରି ଆଣିଥିଲି। ଭଲ କରି ଆଣିକି ରଖିଦେଇକି ମୁଁ ଘର ଭର୍ତ୍ତିକି କାମକୁ ବିଲକୁ ଯାଇକି କାମ କରିତ କାମ କରି ଆସିବାକୁ କିଏ ଲୋକଟାରେ ଗାଡ଼ି କରିକି ତାକୁ ମାରି ଦେଇକି ସେଠି ପକେଇ। ମୁଁ ଚାହୁଁଛି ସାର୍, ସେଇ ଲୋକଟାକୁ ସେ ଧରିବାର ଅଛି।
ମୋ ନାଁ ଚଞ୍ଚଳି ଜେନା। ମାନେ ମାଙ୍କଡ଼ ବସୁଛି ବୋଉଟେ। ତାପରେ ମୁଁ କାକି ଖୋଜି ପକେଇଲେ ଦେଇ ସମସ୍ତେ ଦୌଡ଼ି ଆସି ଆଇଲାକୁ ନାଇଁ, ସେ ହେଇଗଲାନି। ତାକୁ ଟେକି ଆଣିକି ତାକୁ ସଫାସୁଫି କରି ଯତ୍ନ ନେଇ କରି ରଖା ହେଲା। ତାପରେ ମେଡିସିନ ଦିଆହେଲା ଡାକ୍ତର ଯାଇକି। ତାପରେ କାମକୁ ଯାଇଥିଲେ, କାମକୁ ଆସିକି ସେ ତ ଖାଲି ମାନେ ସାଙ୍ଗେ ସାଙ୍ଗେ ବୁଡ଼ିଗଲା, କାନ୍ଦି କୁନ୍ଦାକି ଇଏ କଲେ। ଗାଁ ପଡ଼ିଶା ସବୁ ଦୌଡ଼ି ଆଇଲେ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।